ଗୋଟେ ଆମକୁ କେନ୍ଦ୍ର ପାଖରୁ ଗୋଟେ ଚିଠି ଆସିଛି ଯେ ବର୍ତ୍ତମାନ ଅଗ୍ରାଧିକାର ଭିତ୍ତିରେ ଆମର ରାଜ୍ୟରେ ଯେତିକି ଶିକ୍ଷକ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ ସ୍କୁଲରେ ଶିକ୍ଷକ ଏବଂ ସେମାନଙ୍କର କର୍ମଚାରୀ ସମସ୍ତଙ୍କୁ ଅଗ୍ରାଧିକାର ଭିତ୍ତିରେ ଭ୍ୟାକ୍ସିନେସନ୍ କରାଯିବ। ତେଣୁ ଏଇଥିପାଇଁ ଆମର ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ବର୍ତ୍ତମାନ ଚିଠି ଯିବ ଯେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ବ୍ଲକ ଲେଭେଲରେ ବ୍ଲକ ଏଜୁକେସନ୍ ଅଫିସର ସେମାନଙ୍କ ସାଙ୍ଗରେ ଲିଆଜନ୍ କରି ସେମାନଙ୍କର କେତେ ଶିକ୍ଷକ ଅଲରେଡ଼ି ଭ୍ୟାକ୍ସିନେଟେଡ୍ ହେଇସାରିଛନ୍ତି ଆଉ କେତେ ବାକି ଅଛନ୍ତି ତା ଅନୁସାରେ ସେମାନଙ୍କର ପ୍ଲାନ୍ ଆଉଟ୍ କରିବେ, ମାଇକ୍ରୋ ପ୍ଲାନ୍ କରିବେ, କେତେ ଶୀଘ୍ର ସେମାନଙ୍କର ଟୀକାକରଣ କରିବେ। ତେଣୁ ସେମାନଙ୍କୁ ଟୀକାକରଣ କରିବା ପାଇଁ ସେମାନେ ଗୋଟେ ସ୍ପେଶାଲ ଡ୍ରାଇଭ୍ ନେବେ, ସେମାନଙ୍କ ପାଇଁ ସ୍ପେଶାଲ CVC କରିବେ ଏବଂ ସେମାନଙ୍କୁ ଟୀକାକରଣ ସେମାନେ କରିବେ।
ସାର୍, ଏ ଯେଉଁ ସିଭିସି ଗୁଡ଼ା
ସେମାନଙ୍କର ଟୀକାକରଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଏକ୍ସଟ୍ରା ଭ୍ୟାକ୍ସିନ୍ ଡୋଜ୍ ଆସିବ, 27 ତାରିଖ ପରେ ଆସିବ। 11 ଲକ୍ଷ ଡୋଜ୍ ଟୀକା ଦିଆଯାଇଛି, ଯେଉଁଥିରେ କି ଆମେ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଅଲରେଡ଼ି ଡ୍ୟୁ ହେଇସାରିଛି ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ତା ସଙ୍ଗେ ସଙ୍ଗେ ଶିକ୍ଷକମାନଙ୍କୁ ଏବଂ ସ୍କୁଲର ଅଣଶିକ୍ଷକ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଗ୍ରାଧିକାର ଦେଇ ସେମାନଙ୍କର ଭ୍ୟାକ୍ସିନେସନ୍ କରାଯିବ। ଯେମିତି ସେପ୍ଟେମ୍ବର 5 ଆଗରୁ ଆମେ ଟୀକାକରଣ କାର୍ଯ୍ୟକ୍ରମକୁ ଆମେ ଯେମିତି ହେଲେ ଶେଷ କରିବା ପାଇଁ ଚେଷ୍ଟା କରିବୁ।
ଆପଣ କ'ଣ ସାର୍ ସ୍କୁଲରେ କ'ଣ CVC centre କରିକି ଦେବେ?
ରିକ୍ୱାରମେଣ୍ଟ କେତେ ଥିଲା ସାର୍ ଟିଚର୍ସ ମାନଙ୍କ ପାଇଁ?
ନା, ସ୍କୁଲରେ ବର୍ତ୍ତମାନ କରାଯିବା ପାଇଁ ସେ ବିଷୟରେ କିଛି ପ୍ଲାନ୍ ହେଇନି। ବର୍ତ୍ତମାନ ମଝିରେ ଏଜୁକେସନ୍ ବିଭାଗ ତରଫରୁ ସେମାନଙ୍କୁ ଚିଠି ଯାଇଥିଲା ବହୁତ ଦିନ ତଳେ, ଯେମିତି ଶିକ୍ଷକମାନେ ଯେତେ ଶୀଘ୍ର ସେମାନଙ୍କର ଟୀକାକରଣ କରିବେ। ତେଣୁ ମେଜରିଟି ଟିଚର୍ସ ସେମାନେ ଅଲରେଡ଼ି ଟୀକାକରଣ ହେଇସାରିଥିବ, କିନ୍ତୁ ଡାଟା ସେମାନଙ୍କ ପାଖରୁ ନେଲା ପରେ ଆମେ ଜାଣିପାରିବା ଯେ ସେମାନଙ୍କର ଆଉ କେତେ ଜଣ ଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ ଟୀକା ନେଇପାରିନାହାନ୍ତି।
ତ ଆପଣ କହୁଛନ୍ତି ସେପ୍ଟେମ୍ବର 5 ଭିତରେ କମ୍ପ୍ଲିଟ୍ ହେଇଯିବ।
କରିବା ପାଇଁ ନିର୍ଦ୍ଦେଶ ଆସିଛି, ଆମେ ଚେଷ୍ଟା କରିବୁ କରିବା ପାଇଁ।
ସାର୍, ସ୍ପେଶାଲି କେତେ ଟୀକା ଆଣିବେ, ଡୋଜ୍ ଆଣିବେ ତାଙ୍କ ପାଇଁ ଟିଚର୍ସ ମାନଙ୍କ?
ନା, ସ୍ପେଶାଲ ବର୍ତ୍ତମାନ ଦେଇଛନ୍ତି, ଆମେ ଆଣିବୁ କ'ଣ, ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛନ୍ତି 11 ଲକ୍ଷ ଟୀକା ବର୍ତ୍ତମାନ ଦେଇଛନ୍ତି।
ଆଚ୍ଛା।
ସେ 11 ଲକ୍ଷ କ'ଣ କେବଳ ଟିଚର ପାଇଁ?
ଟିଚର ଏବଂ ସେକେଣ୍ଡ ଡୋଜ୍ ବି ଯେଉଁମାନଙ୍କର ହେଇଛି ସେମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ସେଥିରେ ଲେଖା ହେଇଛି।
ଆଜ୍ଞା ସାର୍, କୋଭିସିଲ୍ଡ କେତେ ଆଉ କୋଭାକ୍ସିନ୍ କେତେ?
ସେଥିରେ ଅଛି କୋଭିସିଲ୍ଡ ଅଛି 9,92,380 ଡୋଜ୍ ଏବଂ କୋଭାକ୍ସିନ୍ ଅଛି 1,24,540 ଡୋଜ୍।
ହଁ ସାର୍, ଏଇ ଯେଉଁ ଆପଣ କହିଲେ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ, ସ୍ୱତନ୍ତ୍ର CVC କରାଯିବ, CVC ଗୁଡ଼ା ବ୍ଲକ ଲେବୁଲରେ କରିବେ ନା କୋଉଠି କରିବେ?
ସବୁ ଲେଭେଲରେ, ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ, ସବୁ ଜାଗାରେ ଯୋଉଠି ଯୋଉଠି ଆମର CVC ହେଇଛି ଶିକ୍ଷକମାନଙ୍କ ପାଇଁ ସେପାରେଟ୍ CVC କରିକି ସେମାନଙ୍କୁ ଯେତେ ଶୀଘ୍ର ସମ୍ଭବ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ସ୍କୁଲ ହେଇପାରିବ ବୋଲି କିଛି ପ୍ଲାନ୍ ଅଛି? ସ୍କୁଲ
ହଁ, ଯଦି ହବ ଦରକାର ପଡ଼େ ସ୍କୁଲ ମାନଙ୍କରେ, ଯଦି ଆମର ଦରକାର ପଡ଼େ ତାଙ୍କର ସ୍କୁଲରେ ବି କରିବା ପାଇଁ ଆମେ କରିବୁ। ଯଦି ସେତିକି ବେନିଫିସିଆରୀ ଯଦି ସେ ସ୍କୁଲରେ ଅଛନ୍ତି, ମିନିମମ୍ ଗୋଟେ CVC କରିବା ପାଇଁ 100ରୁ ଅଧିକା ବେନିଫିସିଆରୀ ଦରକାର, ତେଣୁକରି ଯୋଉଠି ସମ୍ଭବ ସେଇଟା ଆମେ କରିବୁ।
ସାର୍, ଏ ଛୋଟ ଛୁଆମାନଙ୍କୁ ସାର୍ ଡାଟା ନାହିଁ
ସାର୍, ବର୍ତ୍ତମାନ କେତେ ଜଣ ନେଇସାରିଲେଣି, ଅଲରେଡି ଟୀକା ନେଇସାରିଲେଣି ଟିଚର?
ନାଇଁ, ସେ ଡାଟା ସେଇଥିପାଇଁ ପରା ଯୋଉ ସେମାନଙ୍କର ଗୋଟେ ସଫ୍ଟୱେୟାର ଅଛି ୟୁଡାଇସ୍ ପ୍ଲସ୍, ତ ସେମାନଙ୍କ ସାଙ୍ଗରେ ଏଜୁକେସନ ବିଭାଗ ସାଙ୍ଗରେ ଆମର ସ୍ୱାସ୍ଥ୍ୟ ବିଭାଗ ସମନ୍ୱୟ ରକ୍ଷା କରିବ।
ଡାଟା ନାହିଁ, ଦେବେ,
ରକ୍ଷା କରିକି ସେମାନଙ୍କର କେତେ ଜଣ ଶିକ୍ଷକ ଅଲରେଡ଼ି ହେଇସାରିଲେଣି ଆଉ କେତେ ବାକି ଅଛନ୍ତି ସେମାନଙ୍କୁ କେମିତି ଟୀକାକରଣ କରାଯିବ ତା ବିଷୟରେ ପ୍ଲାନ୍ ଆଉଟ୍ କରିକି ସେମାନଙ୍କର ଟୀକାକରଣ କରାଯିବ।
ସାର୍, ଏ ଛୋଟ ଛୁଆମାନଙ୍କୁ ବି ଦେବା ପାଇଁ ଯେଉଁ ହେଇଛି 12 ବର୍ଷରୁ ଉର୍ଦ୍ଧ୍ୱ, ତା ପାଇଁ କିଛି ହେଇଛି?
ନା, ବର୍ତ୍ତମାନ ସେମାନଙ୍କୁ ଖାଲି ଅନୁମୋଦନ ମିଳିଛି, ସରକାର ଅନୁମୋଦନ ଦେଇଛନ୍ତି, କିନ୍ତୁ ଆମ ପାଖକୁ ମାନେ DCGI ତରଫରୁ ଅନୁମୋଦନ ହେଇଛି ଏବଂ ନ୍ୟୁଜ୍ରେ ବି ଆମେ ଯାହା ଶୁଣୁଛୁ ସେମାନଙ୍କୁ ଦିଆଯିବ, କିନ୍ତୁ ଗାଇଡଲାଇନ୍ କିଛି ଆସିନି, କାହାକୁ ଦିଆଯିବ, କେବେ ଦିଆଯିବ, କେତେ ଡୋଜ୍ ଦିଆଯିବ ଇତ୍ୟାଦି ତା ବିଷୟରେ ଆମ ପାଖକୁ କୌଣସି ଗାଇଡଲାଇନ୍ ଆସିନାହିଁ।
ସାର୍, ଥାର୍ଡ ୱେଭ୍ ଆସିବ ତା ପାଇଁ ସରକାର ଯୋଉ ଗୋଟେ ଆକଳନ କରିଛନ୍ତି କି ଦୈନିକ 10,000 ସଂକ୍ରମଣ ହେଇପାରେ, ପିକ୍ରେ 19,000 ଯାଇପାରେ, କଣ ସବୁ ତଥ୍ୟ ଅଛି ସାର୍, କଣ କହୁଛନ୍ତି?
ଖାଲି ଅନୁମତି ଦେଇନି।
ଶୁଣନ୍ତୁ, ବିଭିନ୍ନ ବିଭାଗ ତରଫରୁ ବିଭିନ୍ନ ପ୍ରକାର ତଥ୍ୟ ଆସୁଛି। କେତେଜଣ ତଥ୍ୟ ଦେଉଛନ୍ତି ବହୁତ ବେଶୀ ସଂକ୍ରମଣ ହେବ, କିଛି ଜାଗାରୁ ତଥ୍ୟ ଆସୁଛି ଯେହେତୁ ଓଡ଼ିଶାରେ ଆମର ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଭଲ ଅଛି ତେଣୁକରି ଓଡ଼ିଶାରେ କମ୍ ହେଇପାରେ। ସେ ଯାହା ବି ହେଉନା କାହିଁକି ଆମେ we must be prepared for the worst, ଯେଉଁଟା ଯେତେ ଅଧିକା ହେବ ତା ପାଇଁ ଆମେ ପ୍ରିପେୟାର୍ଡ ରହିଛୁ।
ନା ସାର୍,
ବର୍ତ୍ତମାନ ସାର୍ କହିପାରିବେ?
କେତେ ଆକଳନ କରୁଛି ରାଜ୍ୟ?
ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ SCS ଯୋଉ ଚିଠି କରିଛନ୍ତି, ସେଇଥିରେ ଯୋଉ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ପ୍ରସ୍ତୁତ ରୁହ, ଥାର୍ଡ ୱେଭରେ ଏଇଭଳି ସ୍ଥିତି ଆସିପାରେ ଆମ ପାଇଁ।
ହଁ, ତେଣୁ ଆମେ ବର୍ତ୍ତମାନ ଦି ୱାର୍ଷ୍ଟ ସିଚୁଏସନ୍ ପାଇଁ ଆମେ ପ୍ରିପେୟାର ହେଇକିରି ଅଛୁ।
ତ
ଯଦି 10,000ରୁ ଅଧିକା ସଂକ୍ରମଣ ହେବ ତାହେଲେ ଆମେ ସେଥିରୁ ପ୍ରାୟ ଶହ ଶହ ବେଡ୍ ଦରକାର ପଡ଼ୁଛି ଆମର ପିଲାମାନଙ୍କର ଚିକିତ୍ସା ପାଇଁ। ତା ଅନୁସାରେ ଯଦି 15,000 ହେବ 900 ବେଡ୍ ଦରକାର ଆମର ପିଲାମାନଙ୍କର ଚିକିତ୍ସା କରିବା ପାଇଁ। କିନ୍ତୁ ତା ଅନୁସାରେ ଆମେ ବହୁତ ଅଧିକା ବେଡ୍ ସ୍ଥିର କରିଛୁ, ପ୍ରାୟ ପାଖାପାଖି 3000 ବେଡ୍ ଆମେ ଆଇଡେଣ୍ଟିଫାଏ ଅଲରେଡ଼ି କରିସାରିଛୁ, ଯେଉଁ ଫର୍ ଚିଲଡ୍ରେନ୍ସ ଓନ୍ଲି, କେବଳ ପିଲାମାନଙ୍କ ପାଇଁ ଆମେ ସେତିକି ଅଲରେଡ଼ି ନିର୍ଦ୍ଧାରଣ କରିଛୁ।
ଫର୍ ଚିଲଡ୍ରେନ୍ସ।
ତା ଅନୁସାରେ ଇକ୍ୱିପମେଣ୍ଟ, ତା ଅନୁସାରେ ଔଷଧ ଏସବୁ କିଛି ଆଣିବା ପାଇଁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଚାଲିଛି, କିଛି କିଛି ଆସିଗଲାଣି, ଆଉ ବି ଠିକ୍ ଟାଇମ୍ରେ ଆମର ସବୁ ଆସିଯିବ।
ସାର୍, ସେକେଣ୍ଡ ୱେଭ୍ ଠାରୁ ଥାର୍ଡ ୱେଭ୍, ସେକେଣ୍ଡ ୱେଭ୍ରେ 12,000 ଦୈନିକ ପିକ୍ ଯାଇଥିଲା, ଥାର୍ଡ ୱେଭ୍ରେ ପର ଡେ ପିକ୍ ଆହୁରି ଅଧିକ ହେଇପାରେ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଯେଉଁ ରିପୋର୍ଟ ଦେଇ ସେଥିରେ ଦର୍ଶାଯାଇଛି।
ଶୁଣନ୍ତୁ, ବିଭିନ୍ନ ପ୍ରକାର ମତାମତ ଆସୁଛି, କିନ୍ତୁ ଆମେ ଚିନ୍ତା କରିପାରିବା ଯେ ଯଦି ବର୍ତ୍ତମାନ ଯେଉଁ ପ୍ରଜାତିର ସଂକ୍ରମଣ ଚାଲିଛି, ଯଦି ସେଇଟା ହିଁ ରହେ, ହୁଏତ ଆମର ସଂକ୍ରମଣ ବେଶୀ ହେଇନପାରେ। ଯଦି କିଛି ମ୍ୟୁଟେସନ୍ ହେଇଯାଏ, ହୁଏତ ସଂକ୍ରମଣ ଅଧିକା ହେଇପାରେ। କେହି ବି ଆକଳନ ବର୍ତ୍ତମାନ କରିପାରିବେ ନାହିଁ, ଯାହା ବି ସବୁ ସ୍ପେକୁଲେସନ୍ ଏଗୁଡ଼ାକ ଚାଲିଛି। କିନ୍ତୁ ଯେହେତୁ ଆମେ ଦି ମାକ୍ସିମମ୍ ୱାର୍ଷ୍ଟ ସିଚୁଏସନ୍ ପାଇଁ ଆମେ ପ୍ରସ୍ତୁତ ଅଛୁ, ତେଣୁ ଆମ ରାଜ୍ୟରେ କୌଣସି ବି ଅସୁବିଧା ହେବ ନାହିଁ।
କେଉଁ ଦିଗରୁ ଆକଳନ କରିକି ରିପୋର୍ଟ ତିଆରି ହେଇଛି ପର ଡେ ଏତିକି ହେଇପାରେ?
ନା, ପର ଡେ ଆମେ 10ରୁ 15 ହଜାର ଯଦି ପିକ୍ ଛୁଇଁବ ବି ଆମର ରାଜ୍ୟରେ, ତା ଅନୁସାରେ ବି ଆମେ ଯେତିକି ବେଡ୍ ଦରକାର, ଯେତିକି ଆଇସିୟୁ ଦରକାର, ଯେତିକି ଭେଣ୍ଟିଲେଟର ଦରକାର, ଔଷଧ, ଏ ସବୁଥିପାଇଁ ଆମର ପ୍ରସ୍ତୁତି ଚାଲିଛି ଏବଂ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି।
ସେ ବର୍ତ୍ତମାନ ସାର୍ କେତେ ପ୍ରତିଶତ ଟୀକାକରଣ ହେଇସାରିଲାଣି ଆମ ରାଜ୍ୟରେ?
ଆଜି ସୁଦ୍ଧା ଆମେ ଟୋଟାଲ 2 କୋଟି 10 ଲକ୍ଷ ଡୋଜ୍ ଦେଇସାରିଲୁଣି। ତା ଭିତରୁ 1 କୋଟି 60 ଲକ୍ଷ ହେଉଛି ଫାଷ୍ଟ ଡୋଜ୍ ଏବଂ 50 ଲକ୍ଷ ହେଉଛି ସେକେଣ୍ଡ ଡୋଜ୍। ତା ମାନେ କାଲି ଆମେ ଟ୍ୱିଟ୍ କରିଥିଲୁ ଯେ ଆମ ରାଜ୍ୟରେ ଅଲରେଡ଼ି 50 ଲକ୍ଷ ଲୋକ ଉଭୟ ଡୋଜ୍ ନେଇକି ସେମାନେ ପ୍ରୋଟେକ୍ଟେଡ୍ ହେଇସାରିଲେଣି। ତେଣୁ ଏଇ ସେପ୍ଟେମ୍ବର ମାସରେ ବି ଆମର ପ୍ରାୟ ଏଲୋକେସନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ପ୍ରାୟ 60 ଲକ୍ଷ ଡୋଜ୍ ଅଛି। ତା ସଙ୍ଗେ ସଙ୍ଗେ ଏଇ 11 ଲକ୍ଷ ଡୋଜ୍ ଆସିବ, 71 ଲକ୍ଷ ଆମେ ଆସ୍ତେ ଆସ୍ତେ ପାଇବୁ। ତେଣୁ ଆମର ଟୀକାକରଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଏଇ ମାସରେ ବି ବୃଦ୍ଧି ପାଇବ ଏବଂ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଆମେ ଆମର ସମସ୍ତଙ୍କୁ ଟୀକାକରଣ କରିବା।
ଓକେ ସାର୍, ଆଜ୍ଞା ସାର୍, ଧନ୍ୟବାଦ।